ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 62ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ହୁନର ହାଟର ସଂସ୍କୃତି, ଜୈବ ବିବିଧତା ଏବଂ ବିଦେଶାଗତ ପକ୍ଷୀଙ୍କ ଆତିଥ୍ୟକୁ ନେଇ ଚର୍ଚ୍ଚା କଲେ ମୋଦି। 11ଟା ସମୟରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 62ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଲେ, ଦେଶର ଜୈବ ବିବିଧତା ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଏକ ମୂଲ୍ୟବାନ ସମ୍ପତ୍ତି ଅଟେ। ଆମ ସମସ୍ତଙ୍କୁ ଏହାକୁ ସଂରକ୍ଷଣ କରିବା ଆବଶ୍ୟକ। ଏହା ସହ ସୃଜନଶୀଳ ହାଟ ହୁନର ହାଟ ଶିଳ୍ପକାରଙ୍କ ସ୍ୱପ୍ନର ଖଣ୍ଡିଉଡ଼ାକୁ ପର ଦେବା କଥା କହିଛନ୍ତି ମୋଦି। ସେ କହିଛନ୍ତି, ଦିଲ୍ଲୀର ଏକ ଛୋଟ ସ୍ଥାନରେ ଆୟୋଜନ ହୋଇଥିବା ହୁନର ହାଟରେ ଦେଶର ବିଶାଳତା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଏବଂ ସମ୍ପର୍କର ବିବିଧତାର ଦର୍ଶନ ହୋଇଥାଏ। ଆପଣଙ୍କୁ ଆମେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର ହୁନର ହାଟରେ ବୁଲି ବିହାରର ପ୍ରସିଦ୍ଧ ଖାଦ୍ୟ ଲିଟି ଚୋଖା ଖାଇଥିଲେ। ସେ କହିଥିଲେ, ହୁନର ହାଟରେ ସମ୍ପୂର୍ଣ୍ଣ ଭାରତର ସଂସ୍କୃତିର ଝଲକ ଖୁବ୍ ଆକର୍ଷଣୀୟ। ଶିଳ୍ପକାରଙ୍କ ସାଧନା ଓ କଳା ପ୍ରତି ପ୍ରେମର କାହାଣୀ ମଧ୍ୟ ଖୁବ୍ ପ୍ରେରଣାଦାୟୀ। ନମ୍ବର 2, ମାତ୍ର 10 ମିନିଟରେ ପାଆନ୍ତୁ ପ୍ୟାନ୍ କାର୍ଡ। ଜାଣନ୍ତୁ ଆବେଦନ କରିବାର ପୁରା ପ୍ରକ୍ରିୟା। ଆଧାର କାର୍ଡ ଥିଲେ ଏଣିକି ମାତ୍ର 10 ମିନିଟରେ ମିଳିଯିବ ପ୍ୟାନ୍ କାର୍ଡ। ଏଥିପାଇଁ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି ଆୟକର ବିଭାଗ। ତେବେ ପୂର୍ବରୁ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ଲାଗି ଦୁଇ ପୃଷ୍ଠାର ଫର୍ମ ପୂରଣ କରିବାକୁ ପଡୁଥିଲା ଏବଂ କାର୍ଡ ପାଇବା ଲାଗି ମାସେ ଅପେକ୍ଷା କରିବାକୁ ପଡୁଥିଲା। ହେଲେ ଏବେ କିନ୍ତୁ ଆପଣଙ୍କୁ ଏଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିନା କୌଣସି ଖର୍ଚ୍ଚରେ ଆପଣ ମାତ୍ର 10 ମିନିଟରେ ପାଇପାରିବେ ଆପଣଙ୍କର ପ୍ୟାନ୍ କାର୍ଡ। ଆଉ ତେବେ ଏଥିପାଇଁ କିଛି ସର୍ତ୍ତ ରଖିଛି ଆୟକର ବିଭାଗ, ଯାହା ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ଯଦି ଆପଣଙ୍କର ଆଧାର କାର୍ଡ ରହିଛି, ତେବେ ଆପଣମାନେ ଏହି ସୁବିଧା ଅତି ସହଜରେ ପାଇପାରିବେ। କାରଣ ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ ପାଇବାକୁ ହେଲେ ଆଧାର ନମ୍ବର ନିହାତି ଜରୁରୀ, ଯାହାଦ୍ୱାରା ଆପଣଙ୍କ ନିକଟକୁ ଆଧାର ସଂଯୋଗ ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ମିଳିବ। ଏହି ଓଟିପି ଜରିଆରେ ହିଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ବଡ଼ କଥା ହେଉଛି, ଆବେଦନ କରିବାର ମାତ୍ର 10 ମିନିଟ୍ ଭିତରେ ହିଁ ଆପଣଙ୍କୁ ମିଳିଯିବ ଇ ପ୍ୟାନ୍ କାର୍ଡ, ଯାହାକୁ ୟୁଆଇଡିଏଆଇ ତରଫରୁ ହିଁ ପିଡିଏଫ୍ ଫର୍ମାଟରେ ଜାରି କରାଯିବ, ଅର୍ଥାତ୍ ସଫ୍ଟ କପି। ତେବେ ଏହି ଇ ପ୍ୟାନ୍ କାର୍ଡ ବି ଫିଜିକାଲ ତଥା ପ୍ଲାଷ୍ଟିକ କାର୍ଡ ଭଳି ହିଁ ହୋଇଥାଏ। ତଥାପି କିନ୍ତୁ ଯଦି କୌଣସି ବ୍ୟକ୍ତି ଚାହିଁବେ, ତେବେ ସେ ଏହାର ସଫ୍ଟ କପିର ଲାମିନେସନ ଭର୍ସନ ବି ମାଗିପାରିବେ। ମାତ୍ର ଏଭଳି ପ୍ୟାନ୍ କାର୍ଡ ପାଇଁ ଆପଣଙ୍କୁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 3, ଏଣିକି ଅନଲାଇନରେ ମିଳିବ ବିଦେଶୀ ମଦ। ମଧ୍ୟପ୍ରଦେଶ ସରକାର ନେଲେ ଏଭଳି ନିଷ୍ପତ୍ତି। ଏବେ ଅନଲାଇନରେ ପାଇପାରିବେ ବିଦେଶୀ ମଦ। ମଧ୍ୟପ୍ରଦେଶ ସରକାର ଚଳିତ ଅବକାରୀ ନୀତି 2020-21କୁ ନବୀକରଣ କରିଛନ୍ତି। ଏହି ଆଧାରରେ ରାଜ୍ୟରେ ନୂତନ ମଦ ଦୋକାନ ଖୋଲାଯାଇପାରିବ ନାହିଁ, କିନ୍ତୁ ବିଦେଶୀ ମଦକୁ ଅନଲାଇନ କ୍ରୟ କରାଯାଇପାରିବ। ଏହି ନୀତିରେ ଭାରତୀୟ ମଦ ସାମିଲ ହୋଇନାହିଁ। ଏହା ବ୍ୟତୀତ ମଦର ଅବୈଧ ବିକ୍ରି ପାଇଁ ପ୍ରତ୍ୟେକ ମଦ ବୋତଲ ଉପରେ ବାରକୋଡ ଲଗାଯିବାର ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଭାରତ ଅଭିମୁଖେ ବାହାରିଲେ ଟ୍ରମ୍ପ। ଗସ୍ତ ପୂର୍ବରୁ କହିଲେ, ମୋଦି ମୋର ଭଲ ବନ୍ଧୁ। ଭାରତ ଅଭିମୁଖେ ବାହାରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଟ୍ରମ୍ପ। ଭାରତର ଟ୍ରମ୍ପଙ୍କ ପହଞ୍ଚିବା ନେଇ କାଉଣ୍ଟଡାଉନ ଆରମ୍ଭ ହୋଇଛି। ସୋମବାର ଓ ମଙ୍ଗଳବାର ଭାରତରେ ରହିବେ ଆମେରିକା ରାଷ୍ଟ୍ରପତି ଓ ତାଙ୍କର ପରିବାର। ନମସ୍ତେ ଟ୍ରମ୍ପ ଠାରୁ ତାଜମହଲ ପରିଦର୍ଶନ ଭଳି ବ୍ୟସ୍ତବହୁଳ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ରାଷ୍ଟ୍ରପତି ଦମ୍ପତି ଆଜି ଅହମ୍ମଦାବାଦରେ ଦିନ 11ଟା 40ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଟ୍ରମ୍ପ ଦମ୍ପତି ଏବେ ଆମେରିକା ଛାଡ଼ି ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ନମ୍ବର 5, ଟ୍ରମ୍ପଙ୍କ ଗସ୍ତର ମାତ୍ର କିଛି ଘଣ୍ଟା ପୂର୍ବରୁ ଭୁଶୁଡ଼ିଲା ଷ୍ଟାଡିୟମର ପ୍ରବେଶ ପଥ ଗେଟ୍, କାରଣ ଅସ୍ପଷ୍ଟ। ଅହମ୍ମଦାବାଦରେ ହେବାକୁ ଥିବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପୂର୍ବରୁ ମୋଟେରା ଷ୍ଟାଡିୟମର ବାହାରେ ତିଆରି ହୋଇଥିବା ଗେଟ୍ ଭୁଶୁଡ଼ି ପଡ଼ିଛି। ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପ ଏହି ଗେଟ୍ ପଟେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥାନ୍ତେ। ଗତକାଲି ଅଚାନକ ଗେଟ୍ ଭୁଶୁଡ଼ି ପଡ଼ିଛି। ତେବେ ଯେଉଁ ସମୟରେ ଏହି ଦୁର୍ଘଟଣା ଘଟିଛି, ସେତେବେଳେ ଘଟଣାସ୍ଥଳରେ କେହି ଉପସ୍ଥିତ ନଥିଲେ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନମ୍ବର 6, ବଢ଼ିବ ତମ୍ବାକୁ ସେବନ ବୟସ ସୀମା। ସିଗାରେଟ ଓ ଅନ୍ୟ ତମ୍ବାକୁ ଉତ୍ପାଦ ଆଇନ ସିଓଟିପିଏରେ ରହିଥିବା ବ୍ୟବସ୍ଥାକୁ ଲାଗୁ କରିବା ଲକ୍ଷ୍ୟ ନେଇ ତମ୍ବାକୁ ସେବନର ଆଇନଗତ ବୟସ ସୀମା 18ରୁ 21 ବର୍ଷ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତୁତି ଆରମ୍ଭ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଗଠିତ ଏକ କମିଟି ନିକଟରେ ଏନେଇ ବୈଠକ କରିଥିଲା। ଏଥିସହ କମିଟିର ବିଭିନ୍ନ ପ୍ରସ୍ତାବ ବାବଦରେ ମନ୍ତ୍ରାଳୟକୁ ଜଣାଇ ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଗ୍ଲୋବାଲ ଆକ୍ଟ ଟବାକୋ ସର୍ଭେ ପକ୍ଷରୁ କୁହାଯାଇଛି, ସାଧାରଣତଃ କିଶୋର ବୟସରେ ଧୂମ୍ରପାନ ଆରମ୍ଭ ହୋଇଥାଏ। 18ରୁ 21 ବର୍ଷ ଯୁବକମାନେ ଚାପଗ୍ରସ୍ତ ହେବା କାରଣରୁ ବା ଫ୍ୟାସନ କାରଣରୁ ଧୂମ୍ରପାନ କରୁଥିବାରୁ ସେମାନେ ସିଗାରେଟ କମ୍ପାନୀଙ୍କ ଟାର୍ଗେଟ ହୋଇଥାନ୍ତି। ନମ୍ବର 7, ପୁଣି ବର୍ଷା ଟେନସନ। ଶୀତ ସରି ସରି ଆସୁଥିବା ବେଳକୁ ଝିପିଝିପି ବର୍ଷା ଲାଗି ରହିଲା। ଫଳରେ 3ରୁ 4 ଦିନ ଧରି ଲୋକେ କଲବଲ ହେଲେ। ଏହି ନିକଟରେ ଏଭଳି ପରିବେଶ ତଥା ପାଣିପାଗକୁ ନେଇ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଥିଲା। ତେବେ ପୁଣି ବର୍ଷା ଟେନସନ ଦେବାର ଆଶଙ୍କା କରାଯାଉଛି। କିଛି ଦିନର ଘନ କୁହୁଡ଼ି ପରେ ଗତ ସପ୍ତାହରୁ ଧୀରେ ଧୀରେ ଏହା କମିଥିଲା। ସେହିପରି ତାପମାତ୍ରା ବଢ଼ିଥିବା ବେଳେ ଶୀତର ସେଭଳି ଅନୁଭବ ଆଉ ନଥିଲା। କେବଳ ରାତିରେ କାକର ପଡ଼ିବା ସହ କେତେକ ସ୍ଥାନରେ ହାଲୁକା ଥଣ୍ଡା ଅନୁଭୂତ ହୋଇଥିଲା। ତେବେ ଶନିବାର ରାତିରେ ଥଣ୍ଡା ସାମାନ୍ୟ ବଢ଼ିଥିଲା। ମୃଦୁ ପବନ ଥରାଇବାକୁ ଯଥେଷ୍ଟ ହୋଇଥିଲା। ତେବେ ଏଭଳି ସ୍ଥିତିରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ରବିବାର ଅର୍ଥାତ୍ ଗତକାଲି ବର୍ଷାର ସମ୍ଭାବନା ଥିବା କୁହାଯାଇଥିଲା, ଯାହାକି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଅନ୍ୟପକ୍ଷରେ ସୋମବାର ଅର୍ଥାତ୍ ଆଜି ସାରା ରାଜ୍ୟରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନ୍ୟତମ ଅଧିକାରୀ ଗୌରାଙ୍ଗ ଚରଣ ବେହେରା କହିଛନ୍ତି। ସେ ଦେଇଥିବା ସୂଚନା ଅନୁସାରେ ସୋମବାର ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ହୋଇପାରେ, ଯଥା କଟକ, ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ଏଭଳି ପାଗ ଲାଗି ରହିବାର ଆଶଙ୍କା ଥିବାବେଳେ ବୁଧବାର ସାମାନ୍ୟ ପରିବର୍ତ୍ତନ ଘଟି ଗୁରୁବାର ପରଠୁ ପାଣିପାଗ ପୁରା ବଦଳିପାରେ ବୋଲି ସୂଚନା ମିଳିଛି। ନମ୍ବର 8, ଆଉ ବର୍ତ୍ତି ପାରିବେ ନାହିଁ ଶତ୍ରୁ, ଆସୁଛି କକ୍ରୋଚ ଡ୍ରୋନ୍। ବଙ୍କରରେ ଲୁଚିଥିଲେ ବି ଖୋଜି ବାହାର କରିବ। ଏବେ ଶତ୍ରୁ ପାହାଡ଼ ହେଉ ବା ଜଙ୍ଗଲ କିମ୍ବା ବଙ୍କର, ଯେଉଁଠି ବି ଲୁଚିକି ଥାଉ, ତାହାକୁ ଖୋଜିକି ବାହାର କରିବା ଖୁବ୍ ସହଜ ହୋଇଯାଇଛି। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ କକ୍ରୋଚ ଡ୍ରୋନ୍ ଏବେ ସେମାନଙ୍କୁ ଖୋଜିକି ବାହାର କରିବ। ଆଇଟିଆଇ କାନପୁର ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କକ୍ରୋଚ ଅର୍ଥାତ୍ ଅସରପା ଆକାରର ଇନସେକ୍ଟ କପ୍ଟର ବିକଶିତ କରିଛି, ଯାହା ସେନାର କାମରେ ଆସିବ। ନମ୍ବର 9, ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ। ବିଜେଡି ସଭାପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ସହିତ ଭୁବନେଶ୍ୱରରେ ଥିବା ଦଳୀୟ କାର୍ଯ୍ୟାଳୟକୁ ଆସି ସେ ନାମାଙ୍କନ ଦାଖଲ କରିଥିଲେ। ଯେହେତୁ ଏହି ପଦ ପାଇଁ ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତେଣୁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ପୁଣି ଥରେ ବିଜେଡି ସଭାପତି ଭାବେ ନିର୍ବାଚିତ ହେବା ଏକ ପ୍ରକାର ସୁନିଶ୍ଚିତ। ଆସନ୍ତା 26 ତାରିଖରେ ସେ ବିଧିବଦ୍ଧ ଭାବେ ଅଷ୍ଟମ ଥର ପାଇଁ ଦଳର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏହା ସହିତ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପାଇଁ 80 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ 21 ତାରିଖରେ ଦଳର ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା। ନମ୍ବର 10, ଟ୍ରମ୍ପଙ୍କ ଉଡ଼ାଣ ଭରିବା ପୂର୍ବରୁ ମୋଦିଙ୍କ ସ୍ୱାଗତ ସନ୍ଦେଶ। ଆଜି ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଡ଼ାଣ ଭରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସ୍ୱାଗତ ବାର୍ତ୍ତା ଦେଇଛନ୍ତି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏକ ଭିଡିଓ ପୋଷ୍ଟ କରି ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଗୁଜୁରାଟବାସୀ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି। ଏହାକୁ ରିଟ୍ୱିଟ୍ କରି ମୋଦି କହିଛନ୍ତି, ଭାରତ ମେଲାନିଆ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। ଏହା ସମ୍ମାନର କଥା ହେବ, କାରଣ କାଲି ଆମ ସହ ଆପଣମାନେ ଥିବେ। ଅହମ୍ମଦାବାଦରୁ ଐତିହାସିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଟ୍ରମ୍ପଙ୍କ ସହିତ ଝିଅ ଇଭାଙ୍କା ଓ ଜ୍ୱାଇଁ ଜାରେଡ କୁଶନର ନୂଆଦିଲ୍ଲୀ ଗସ୍ତରେ ମଧ୍ୟ ଆସୁଛନ୍ତି। ଅହମ୍ମଦାବାଦରେ ଆୟୋଜିତ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଟ୍ରମ୍ପ ଆଗ୍ରା ଯିବେ। ଶେଷରେ ସେ ନୂଆଦିଲ୍ଲୀ ଆସିବେ। ନମ୍ବର 11, ବିଜେପିରେ ଯୋଗଦେଲେ ବୀରାପାନଙ୍କ ଝିଅ। କୁଖ୍ୟାତ ଅପହରଣକାରୀ ହାତୀ ଦାନ୍ତ ମାଫିଆ ଚନ୍ଦନ ଦସ୍ୟୁ ବୀରାପାନଙ୍କ ଝିଅ ବିଦ୍ୟା ରାନୀ ବିଜେପିରେ ଯୋଗ ଦେଇଛନ୍ତି। ତାମିଲନାଡୁର କୃଷ୍ଣାଗିରିଠାରେ ସେ ବିଜେପିରେ ଯୋଗ ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମର ଖବର ଅନୁଯାୟୀ ତାଙ୍କ ସହ ଅନ୍ୟ 1000 ଜଣ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ପିଏମ୍କେର କର୍ମୀ ମଧ୍ୟ ଅଛନ୍ତି। ଗତ ଏକ ବର୍ଷ ଧରି ସେ ଏକ ଟ୍ୟୁସନ ସେଣ୍ଟର ଚଳାଉଛନ୍ତି। ସେ ଧର୍ମ ବା ଜାତିର ବାଛ ବିଚାର ନକରି ଶିକ୍ଷା ମାଧ୍ୟମରେ ଗରିବଙ୍କ ସାହାଯ୍ୟ କରୁଥିବା କହିଛନ୍ତି। ନମ୍ବର 12, ପାଳଗଦାରେ ନିଆଁ ଲାଗିଯାଇ 4 ଶିଶୁ ମୃତ। ଗଞ୍ଜାମ ଜିଲ୍ଲା ପୋଲସରାର ଖଇରଛଟା ଗାଁରେ ଘଟିଛି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା। ପାଳଘର କରି ଖେଳୁଥିବା ବେଳେ ନିଆଁ ଲାଗିଯାଇ 4 ଶିଶୁଙ୍କ ଜୀବନ ଯାଇଛି। କାଲି ସକାଳେ ଘର ପାଖ ବାଡ଼ିରେ 4 ଜଣ ପିଲା ଏକ ପାଳଘର କରି ଖେଳୁଥିଲେ। ଏହି ସମୟରେ ସେମାନେ ଏକ ଲୁଚି କରି ସେଥିରେ ନିଆଁ ଲଗାଇ ଦେଇଥିଲେ। ସେହି ନିଆଁ ସେମାନେ କରିଥିବା ପାଳଘର ଓ ପାଳଗଦାରେ ଲାଗିଯାଇଥିଲା। ସେହି ନିଆଁରେ ପିଲାମାନେ ଫସିଯାଇ ତା ଭିତରୁ ବାହାରି ପାରିନଥିଲେ। ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ 4 ଜଣଙ୍କୁ ଗାଁ ଲୋକେ ଉଦ୍ଧାର କରି ପ୍ରଥମେ ପୋଲସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।